ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ ଗୋଟେ ମନ୍ଦିର। ଟିକେ ଜଲ୍ଦି ବାହାରି ଯାଇଛୁ ସକାଳ, ଏବେ 5ଟା 17, ମାନେ 5ଟା ବେଳୁ ଆମେ ବାହାରି ଆସିଲୁଣି। ତ ଚାଲନ୍ତୁ ଦେଖିବା ସେ, ମୁଁ ଆପଣଙ୍କ ସହିତ କଥା ହେଉଛି ଯାଇକି ସେ ମନ୍ଦିରଟି, ଟିକେ ଦୂର ମନ୍ଦିରଟା, ଯିବା ସେଇଠି ଯାଇକି ଦେଖା କରିବା।
ଆକ୍ଚୁଆଲି ଆମେ ଏବେ ଯାଉଛୁ ଭୂ ବରାହ ସ୍ୱାମୀ ଟେମ୍ପୁଲ। ସେଇଟା କର୍ଣ୍ଣାଟକର କଟହଲି ଡିଷ୍ଟ୍ରିକ୍ଟରେ ଅଛି ମନ୍ଦିରଟି। ତ ଚାଲନ୍ତୁ ଯିବା ଆମେ ଦେଖିବା। ଆମେ ଏବେ ବାହାରି ଯାଇଥିଲୁ ସକାଳୁ ବହୁତ ଜଲ୍ଦି। ଆପଣ ଦେଖିପାରୁଥିବେ ପୁରା ରାତି ଅଛି ଏବେ। ତ ରାତି ମାନେ ଆମେ ସକାଳ 5ଟା ବାହାରି ଯାଇଥିଲୁ 5ଟାରେ। ତ ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଏବେ ଦେଖାଯାଉଛି, କାରଣ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ, କାରଣ ଖରା ହେଲେ ଗାଡ଼ି ଚଲେଇବାକୁ ବି ଟିକେ ଗରମ ଲାଗିବ, ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆମେ ନାଇସ୍ ରୋଡ଼ ବାଟେ ହିଁ ଯାଉଛୁ। ତ ଏବେ ମାନେ ସକାଳ ଟିକେ ଟିକେ ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା, ଏବେ ନାଇସ୍ ରୋଡ଼କୁ ଆମେ ଯାଇକି ତାପରେ ଆମେ 275 NH ଧରିବୁ ୟା ପରଠୁ। ଆଉ ସେଇ ମନ୍ଦିରଟି ଆକ୍ଚୁଆଲି ଆମେ ଯାଉଛୁ ଭୂ ବରାହ ସ୍ୱାମୀ ଟେମ୍ପଲ୍। ଆଉ ସେଇ ମନ୍ଦିରରେ ମାନେ ଯଦି ଆପଣଙ୍କର କୌଣସି ବି ମାନସିକ ଅଛି କି ଆପଣ କୌଣସି ଘର କରୁଛନ୍ତି କି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବେ କିମ୍ବା ଘର ତିଆରି ହେଇସାରିଛି ପୂଜା କରିବେ, ଆଉ ଛୁଆଙ୍କ ପଢ଼ାପଢ଼ି କିଛି ବି ଅଛି, ଆପଣଙ୍କର ମାନସିକ ରହିଲେ ଆପଣ ଯାଇକି ସେଇଠି ମନ୍ଦିରରେ ଆପଣ ଠାକୁରଙ୍କୁ ଦର୍ଶନ କରିକି ଆସିପାରିବେ। ଆକ୍ଚୁଆଲି ଆମେ ଏ ବିଷୟରେ ଜାଣିନଥିଲୁ। ଆମେ ଯେଉଁଠୁ ରହୁଛୁ, ଆମର ଓନର୍ ଯିଏ, ସିଏ ଆମକୁ କହିଥିଲେ କି ସିଏ ଥରେ ଯାଇଥିଲେ ସେ ବରାହ ମନ୍ଦିର। ତ ସିଏ ଆମକୁ କହିଲେ କି ତୁମେ ବି କେବେ ଯଦି ସୁବିଧା ହେବ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବ, ଆଉ ବହୁତ ବଢ଼ିଆ ମନ୍ଦିରଟେ। ତ ଆମେ କେବେଠୁ ଭାବୁଥିଲୁ ଯିବୁ ଯିବୁ ବୋଲି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ନାଇଁ, ଆମେ ଠାକୁରଙ୍କୁ ଯାଇକି ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ଆକ୍ଚୁଆଲି ଆମେ ଯେତେବେଳେ ନାଇସ୍ ରୋଡ଼ରେ ଯିବେ, ଆପଣଙ୍କ ରୋଡ଼ ବି ବହୁତ ଭଲ। ତ ନାଇସ୍ ରୋଡ଼ରେ ମାନେ ଏତେ ବି ଗହଳି ନାହିଁ। ତାପରେ 275 ତ ଏକ୍ସପ୍ରେସ୍ we, ତ ସେଠି ବି ମାନେ ଆପଣ ପୁରା 100 ସ୍ପିଡ଼ରେ ବି ଗାଡ଼ି ଯିବ, ତା'ର ଲିମିଟ୍ ହେଉଛି 100 ସ୍ପିଡ଼ ଏକ୍ସପ୍ରେସ୍ ୱେରେ। ତ ରୋଡ଼ ବହୁତ ଭଲ। ତ ଏବେ ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଗଲୁ ସେଇ ବରାହ ମନ୍ଦିରରେ। ତ ହଜବେଣ୍ଡ ସେଠି ପଚାରୁଛନ୍ତି କେମିତି କ'ଣ ପୂଜା ହେବ ସେଠି। ତ ଜଣେ ଲୋକଙ୍କୁ ସିଏ କହୁଛନ୍ତି କି ଏମିତି ସବୁ ଫୁଲ କେମିତି କିଣିକି ନେଇକି ଯିବ, କେତେ କ'ଣ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ତ ସିଏ ଆମକୁ କହିଲେ 6 ଟୁ 7 ଫିଟ୍ର ମୂର୍ତ୍ତି, ତ ଆପଣ ସେଇ ଅନୁସାରେ ଫୁଲ ମାଳ ଆଉ ଯାହା ବି ଫୁଲ ଆପଣ ଫଳ ନେଇକି ଯାଇପାରିବେ ପୂଜା କରିବା ପାଇଁ। ତ ଆମେ ଏବେ ଯାଉଛୁ। ତ ଏଇଠି ହଜବେଣ୍ଡ କିଣୁଛନ୍ତି ତୁଳସୀ ମାଳ ଆଉ ଫୁଲ ଆଉ କିଛି ନଡ଼ିଆ କଦଳୀ ଟିକେ କିଣିକି ନେଇକି ଯାଉଛୁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଠି ଏମିତି ବିଶ୍ୱାସ ଅଛି କି ଯେଉଁମାନେ ଘର ତିଆରି କରିବା ପୂର୍ବରୁ ବି ସେମାନେ ଆସିକି ଏଠି ଠାକୁରଙ୍କୁ ଦର୍ଶନ କରନ୍ତି, ଆଉ ଠାକୁରଙ୍କ ପାଖରେ ପଥର କିମ୍ବା ଇଟା ତାକୁ ଠାକୁରଙ୍କ ପାଖରେ ପୂଜା କରିଦିଅନ୍ତି। ଆଉ ଠାକୁରଙ୍କ ପାଖରୁ ସେଇ ଗୋଟେ ଇଟା ଠାକୁରଙ୍କ ମନ୍ଦିରରେ ରଖିକି ଆଉ ସେକେଣ୍ଡ ଇଟାଟି ସାଙ୍ଗରେ ନେଇକି ଯାଆନ୍ତି, ଘରର କନଷ୍ଟ୍ରକ୍ସନରେ ଲଗାନ୍ତି। ଆଉ ସେଠି ସେ ମନ୍ଦିର ପାଖରୁ ମାଟି ବି ସେମାନେ ଦେଲେ ସେ ବ୍ରାହ୍ମଣ ନିଜେ ସେ ମାଟି ଆଉ ସେ ଇଟା ପୂଜା କରିଦିଅନ୍ତି। ଆପଣ ଦେଖିପାରୁଥିବେ ଦୋକାନମାନଙ୍କରେ ଇଟା ବି ଅଛି। ତ ସେମାନେ ନେଇକି ମାନେ ବିକ୍ରି କରନ୍ତି ସେମାନେ ଇଟା, କେତେ ପିସ୍ ଆପଣ ଚାହୁଁଥିବେ, ତ ଆପଣ ନେଇକି ସେଠି ଠାକୁରଙ୍କ ପାଖରେ ପୂଜା କରିକି ଘରେ କନଷ୍ଟ୍ରକ୍ସନରେ ଲଗେଇ ପାରିବେ। ତ ଏଇଭଳି ବିଶ୍ୱାସ ସମସ୍ତଙ୍କ ପାଖରେ ଅଛି। ତ ସେଥିପାଇଁ ବହୁତ ଲୋକ ଆସନ୍ତି ସେଠି ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଛୁଆମାନଙ୍କର ପଢ଼ାପଢ଼ି ବି ମାନସିକ କରନ୍ତି ଏଠି, ଛୁଆମାନଙ୍କର ଭଲ ପଢ଼ା କ୍ୟାରିୟର ପାଇଁକା ବି। ତ ଗୋଟେ ବିଶ୍ୱାସ ନେଇକି ଭଗବାନଙ୍କୁ ଦର୍ଶନ କରନ୍ତି। ତ ଚାଲନ୍ତୁ ଆମେ ବି ଯିବା ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଇ ଯେଉଁ ନଦୀ, ଏଇ ଯେଉଁ ଦେଖିପାରୁଥିବେ ସାମ୍ନାଟା, ଏଇଟା ଗୋଟେ ନଦୀ ଆକ୍ଚୁଆଲି, ଏଇଟା ହେମାବତୀ ନଦୀ। ଆକ୍ଚୁଆଲି ହେମାବତୀ ନଦୀ କୂଳରେ ହିଁ ଏ ମନ୍ଦିରଟି ଅଛି। କିନ୍ତୁ ଏବେ ଦେଖିପାରୁଥିବେ ପୁରା ଖାଲି, ଲାଗୁନି ସେଠି କିଛି ନଦୀ ଅଛି ବୋଲିକା। ଖରା ଦିନ ବୋଲିକା ପାଣି ବି ଶୁଖିଯାଇଛି। ଏଇ ହେମାବତୀ ନଦୀଟା କାବେରୀ ନଦୀକି କନେକ୍ଟେଡ଼ ହେଇଛି। ତ ଯେତେବେଳେ ବର୍ଷା ଦିନ ହୁଏ, ସେଠୁ କାବେରୀ ନଦୀ ଆଉ ହେମାବତୀ ନଦୀ ପୁରା ପୁରା ପାଣି ଆସିଯାଏ। ତ ଦେଖିପାରୁଥିବେ ଆପଣ ଆଗକୁ ଏଇଟା ପୁରା ନଦୀଟା ଆକ୍ଚୁଆଲି। ଆପଣ ଯଦି ବର୍ଷା ଦିନେ ଯିବେ ବି ଆପଣ ଦେଖିପାରିବେ ପାଣି ପୁରା ହେଇଯାଇଥିବ ସେଠି। ଆଉ ଆପଣ ବ୍ୟାରିକେଡ଼ ବି ସେମାନେ କରିଦେଇଛନ୍ତି ନଦୀ ସାଇଡ଼୍ରେ। ତ ଚାଲନ୍ତୁ ଏବେ ଦେଖିବା। ଏଇ ମନ୍ଦିରଟି ହେଉଛି ମହୀଶୂର ପୂର୍ବରୁ 60 କିଲୋମିଟର। ଆପଣ ଯଦି ବାଙ୍ଗାଲୋରରୁ ଯାଉଥିବେ ତାହେଲେ ମହୀଶୂର ଏଇ ମନ୍ଦିରଠୁ 60 କିଲୋମିଟର ରହିବ। ତ ଆପଣ ଚାହିଁଲେ ବି ଯାଇକି ମହୀଶୂର ବି ବୁଲିକି ଆସିପାରିବେ। ତ ଗୋଟିଏ ହିଁ ରୁଟ୍ରେ ପଡ଼ିବ ଏଇ ଭୂବରାହ ସ୍ୱାମୀ ଟେମ୍ପଲ୍ ଆଉ ମହୀଶୂର ପ୍ୟାଲେସ୍।
ତ ଆମେ ଦେଖନ୍ତୁ, ଆମେ ଏଇଠି ଯାଇକି ଠାକୁର ପୂଜା କରିଦେଲୁ। ଠାକୁର ପୂଜା କରୁ ମାନେ ଠାକୁରଙ୍କର ଯେଉଁ ଇଟା ବି ପୂଜା କରିବେ, ତା ପୂର୍ବରୁ ଆପଣଙ୍କୁ 11 ଥର ସେଇ ଠାକୁରଙ୍କ ମନ୍ଦିର ବୁଲିକି ପରିକ୍ରମା କରିବାକୁ ପଡ଼ିବ। ତାପରେ ଆପଣ ସେମାନେ ଆପଣଙ୍କଠୁ ସବୁ ଫୁଲ, ଫଳ, ମାଟି ଯାହା ବି ନେଇଥିବେ, ସେମାନେ ନେଇଯିବେ। ଆଉ ସେମାନେ ଏକା ସାଙ୍ଗରେ ସମସ୍ତଙ୍କର ବ୍ୟାଚ୍ ୱାଇଜ୍ ଏମିତି ପୂଜା କରୁଛନ୍ତି, କାରଣ ବହୁତ ଲୋକ ହେଉଛନ୍ତି, ଜଣେ ଜଣକି ପୂଜା କରିବା ସୁବିଧା ହେଉନି। ତ ଦେଖନ୍ତୁ, ଏବେ ଚାରିଆଡ଼େ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ସବୁ ପଥର ରଖିଛି। ଲୋକମାନେ ଯାହାର ବି ଯାହା ମାନସିକ, ସେ ସେଠି ଏମିତି ପଥର ରଖିକି ଯାଆନ୍ତି କି ମନରେ ମାନସିକ କରନ୍ତି କି ଠାକୁରଙ୍କର ଯାହା ବି ଥିବ ତ କରିକି ଆସନ୍ତି। ଆଉ ୟା ପରେ ଯଦି ସେଇଟା ଫୁଲଫିଲ୍ ହେଇଯାଏ, ତମେ ଆସିକି ଆଉ ଥରେ ଠାକୁରଙ୍କୁ ଧନ୍ୟବାଦ ଜଣାଇବାକୁ ବି କିଛି ଲୋକ ଆସିଥାନ୍ତି କି ସେମାନଙ୍କର ମାନସିକ ପୂରଣ ହେଇଯାଇଥାଏ ବୋଲି। ତ ଆମେ ବି ଏମିତି ଯାଇକି ପୂଜା କରିକି ଆମେ ଏବେ ତାପରେ ବାହାରିକି ଆସିଯାଇଥିଲୁ ମନ୍ଦିରରୁ। ଆଉ ମନ୍ଦିର ଭିତରେ ବି ଲାଇଟ୍ ବି ନାହିଁ ଠାକୁରଙ୍କୁ ଦେଖିବାକୁ। ମନ୍ଦିର ଭିତରେ ଖାଲି ଗୋଟିଏ ଛୋଟ ଦୀପଟେ ଜଳୁଛି, ସେତିକିରେ ଯାହା ଦେଖାଯିବେ ଠାକୁର ଆପଣଙ୍କୁ, ମାନେ ପୁରା ପୁରା ଦେଖାଯିବେନି ସେତିକି। ତ ଏମିତି ଥିଲା। ଆଉ ଦେଖନ୍ତୁ, ଚାରିକର ଯାକ ସେମାନେ ଉପରେ କରିଦେଇଛନ୍ତି, ମାନେ ଏମିତି ପାଲ ଟାଣି ଦେଇଛନ୍ତି, ଟିକେ ଲୋକମାନେ ଚାଲୁଛନ୍ତି ଚାରିକର ଯାକ ବୋଲିକା। ତ ଏବେ ମନ୍ଦିର, ନୂଆ ମନ୍ଦିର ତିଆରି ଚାଲିଛି, ଏଇଟା ଅଧା ହେଇଛି। ସେଠି ଚାରିଆଡ଼େ ବି ପଥର ବି ଆପଣ ଦେଖିପାରୁଥିବେ, ଚାରିଆଡ଼େ ପଥର ତାଙ୍କର ଥୁଆ ହେଇଛି। ଏଇଟା ମନ୍ଦିର ତିଆରି ହେବା ପାଇଁ ପଥର ଆକ୍ଚୁଆଲି ତିଆରି ଥୁଆ ହେଇଛି ସେଠି। ତ ମନ୍ଦିର ନିର୍ମାଣ ଚାଲିଛି ଏବେ। ତ ଆଉ କିଛି ମାନେ ଆଉ 2-3 ବର୍ଷ ଭିତରେ ହିଁ ମନ୍ଦିର ଇଏ ସବୁ କମ୍ପ୍ଲିଟ୍ ହେଇଯିବ। ଏଇସବୁ ଯାହା ପଥର, ବଡ଼ ବଡ଼ ପଥର, ଏଇଟା ସବୁ ମନ୍ଦିର ତିଆରି କରିବା ପାଇଁ ଅଛି ସେଠି। ଆଉ କି ଯେଉଁ ପଥର ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପଥର ସବୁ ସାଇଜ୍ ହେଇକି ରଖିଛି, ଏଇଟା ଲୋକମାନେ ହିଁ ସବୁ ସାଇଜ୍ କରିକି ତାପରେ ରଖିଥାନ୍ତି ମାନସିକ ପାଇଁ। ତାପରେ ଆମେ ସେଠି ପ୍ରସାଦ ସେବନ କରିଥିଲୁ ଠାକୁରଙ୍କର। ଠାକୁରଙ୍କର ପ୍ରସାଦ ସେବନ କରିସାରିଲା ପରେ ଆମେ ତାପରେ ସେଠୁ ଫେରି ଆସିଥିଲୁ। ଆମେ ପୂଜା ସାରିକି ଆସିଲା ବେଳକୁ 10:30 ହେଇଯାଇଥିଲା। ତାପରେ ଆମେ ଏବେ ଫେରୁଛୁ। ତ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।